ବାତ୍ୟା ଦାନା ଛଡେଇ ନେବ କି ମଣିଷର ଦାନା? ସମ୍ଭାବ୍ୟ ବାତ୍ୟା ଦାନା ଉତ୍ତର ପଶ୍ଚିମାଭିମୁଖୀ ହୋଇ ଧୀରେ ଧୀରେ ଏହାର ବେଗ ବୃଦ୍ଧି କରି ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ସମୟ ଯେତେ ଯେତେ ଗଡ଼ି ଚାଲିଛି, ଲୋକଙ୍କ ଭିତରେ ଭୟ ଓ ଆଶଙ୍କା ସେତେ ବଢ଼ି ଚାଲିଛି। ଏହି ଆସନ୍ନ ବିପଦର ମୁକାବିଲା ପାଇଁ ଆମ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ମୟୂରଭଞ୍ଜ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରା ଜନସାଧାରଣଙ୍କୁ ସତର୍କ ଓ ସଚେତନ ରହିବା ପାଇଁ ନିବେଦନ କରିଛନ୍ତି। ସାହସ ଓ ଧୈର୍ଯ୍ୟର ସହ ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି। ଅତି ଆବଶ୍ୟକ ଔଷଧପତ୍ର ଯଥା ଝାଡ଼ା, ବାନ୍ତି ଓ ଅନ୍ୟାନ୍ୟ ବଥାଜନିତ, ଯାହାକି ରୋଗୀକୁ ଅଳ୍ପ ସମୟ ମଧ୍ୟରେ ଅସ୍ତବ୍ୟସ୍ତ କରି ପକାଇଥାଏ, ସେଗୁଡ଼ିକ ନିଜ ପାଖରେ କିଛି ମହଜୁଦ କରି ରଖିବା ପାଇଁ ଅତ୍ୟନ୍ତ ବୁଦ୍ଧିମତାର ପରିଚୟ ବୋଲି କହିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଅନ୍ତତଃ ପକ୍ଷେ 2 ଦିନ ପାଇଁ ସଞ୍ଚୟ କରି ବାତ୍ୟା ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। କାରଣ ବାତ୍ୟାର ରୂପରେଖ ଓ ଚରିତ୍ର ବିଷୟରେ 100% ଆକଳନ କରିବା କଷ୍ଟକର ପାଠ। ଏହା ଯେ କୌଣସି ମୁହୂର୍ତ୍ତରେ ଏହାର ଗତିପଥ ବଦଳାଇବା ସହ ଆଶାଠାରୁ ବି ଅଧିକ କ୍ଷୟକ୍ଷତି କରିପାରେ। ବାତ୍ୟାର କେନ୍ଦ୍ର ଭୂଭାଗର ଯେତେ ନିକଟତର ହେଉଥାଏ, ଏହା ସେତେ ପରିମାଣର ବଳ ଗୋଟାଇ ଭୟଙ୍କର ରୂପ ଧାରଣ କରିଥାଏ, ଆଉ ଭୂମିକୁ ସ୍ପର୍ଶ କଲା ମାତ୍ରେ ଏହା ସର୍ବାଧିକ ବେଗରେ ଗତି କରିଥାଏ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପାଣିପାଗ ବିଜ୍ଞାନୀ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା ଆକଳନ କରିଛନ୍ତି, ଭୂମି ସ୍ପର୍ଶ ପରେ ବାତ୍ୟା ଦାନାର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ମଧ୍ୟରେ ରହିବ। ତଥାପି ବି ଏହାର ଗତି ଓ ଗତିପଥ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ତେଣୁ ଏତେ ପରିମାଣରେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବାତ୍ୟାକୁ ସହି ସହି ଓଡ଼ିଶା ଶିଶୁରୁ ପରିପକ୍ୱ ହୋଇସାରିଛି। ଓଡ଼ିଶା ସରକାର ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଓ ପ୍ରସ୍ତୁତ ଅବସ୍ଥାରେ ଅଛନ୍ତି। ଓଡ଼ିଶାର ସମସ୍ତ ବ୍ଲକ ଗୁଡ଼ିକରେ ପ୍ରସ୍ତୁତି ବୈଠକ ସାରି ବିଭିନ୍ନ ବିଭାଗର ଟିମ୍ ଗଠନ କରାଯାଇଛି ଓ ଜନସାଧାରଣ ଯେପରି ପ୍ରଭାବିତ ନ ହେବେ ସେଥିପ୍ରତି ଦୃଷ୍ଟି ରଖାଯାଇଛି।
ସାର୍, ଆପଣଙ୍କ ପରିଚୟ?
ସ୍ମୃତି ରଞ୍ଜନ ଦାସ, ମୟୂରଭଞ୍ଜ ଜିଲ୍ଲା, ମୋରଡ଼ା ବ୍ଲକ, ପଳାଶମଣ୍ଡଳୀ ଗ୍ରାମ ଏବଂ ୱେଷ୍ଟବେଙ୍ଗଲ ବର୍ଡର।
ସାର୍, ଆଗକୁ ଯୋଉ ବାତ୍ୟା ଦାନା ଆସୁଛି, ଏ ବାତ୍ୟା ଦାନା ପାଇଁ ଆପଣ କେତେ ପରିମାଣରେ ସଚେତନ ଆଉ ସଜାଗ ଅଛନ୍ତି?
ଆମେ ସଚେତନ ସଜାଗ ଅଛୁ। ଆମର ଏପଟେ ହାତୀ ଉପଦ୍ରବ ସବୁବେଳେ ଚାଲିଛି। ତେଣୁ ବହୁତ ଫସଲ ନଷ୍ଟ ହାତୀ କରୁଛି। ତେଣୁ ଆମେ ସେଇଟା ଭାବୁଛି, ଦାନା ଆଉ ଦାନା ଛଡେଇ ନେବ ନାହିଁ ତ ଆମର? ତେଣୁ ଯଦି ଦାନା ଛଡେଇ ନେଲା, ତାହେଲେ ସରକାର ତାକୁ ବହନ କରିବା ନିହାତି ଜରୁରୀ।
ତେଣୁ ଆପଣ ଚିନ୍ତା ଭାବନା କରିଛନ୍ତି, ଦାନା ଯଦି ଦାନା ଛଡେଇ ନେଲା, ତେବେ ସରକାରଙ୍କ ତରଫରୁ କିଛି ଦାନା ମିଳିବା ଦରକାର।
ନିହାତି। ଦାନା ଯଦି ଦାନା ଛଡେଇ ନେଲା ଆମର, ତାହେଲେ ସରକାର କିଛି ସାହାଯ୍ୟ କରିବା ନିହାତି ଜରୁରୀ।
ସାର୍, ଜଣେ ଉତ୍ସାହୀ ଆଉ ସଚେତନ ନାଗରିକ ହିସାବରେ ଗାଁରେ ଯୋଉ ଅସହାୟ ବୃଦ୍ଧ ବ୍ୟକ୍ତି ମାନେ ରହୁଛନ୍ତି, ସେମାନେ ଯଦି ବାତ୍ୟାର ଶିକାର ହୁଅନ୍ତି, ତାଙ୍କ ପାଇଁ କଣ ବନ୍ଦୋବସ୍ତ ରଖିଛନ୍ତି?
ତା ପାଇଁ ଆମର 15-20 ଜଣ ପିଲା ଅଛନ୍ତି। ଯଦି କିଛି କ୍ଷତି ହେଲା କିମ୍ବା ଅସୁବିଧା ହେଲା, ତାହେଲେ ଆମ ଛୁଆ ଯାଇ ତାକୁ ସାହାଯ୍ୟ କରିବେ। ତେଣୁ ଆମେ 15-20 ଜଣ ପିଲା ଅଛୁ ସବୁବେଳେ ରେଡି। ତେଣୁ ଅସୁବିଧା ହେଲା ମାନେ ଆମେ ଯାଇ ପହଞ୍ଚିବୁ ତାଙ୍କ ପାଖରେ।
ଧନ୍ୟବାଦ।
ତୁମ ପରିଚୟ?
ସୁନାରାମ।
ଆଚ୍ଛା, ଏଇ ଯେ ବାତ୍ୟା ଦାନା ଆସୁଛି, ତା ପାଇଁ ଆପଣ କେତେ ସତର୍କ ଅଛନ୍ତି?
ସତର୍କ ତ ରହିଛେ। ଆଉ ଆମର ତ ଏଇ ଟାଇଲ ଫାଇଲ ଘର, ଯଦି ଘର ଫର ଭାଙ୍ଗେ, ସରକାର ସେଟା ଦାୟୀ ନେବ।
ଆପଣ ଖାଦ୍ୟ ଫାଦ୍ୟ ସବୁ ରେଡି କରି ରଖିଛନ୍ତି?
ରେଡି, 3 ଦିନ ପାଇଁ ଆମର ରନ୍ଧା ପଖାଳ ହେଇକି ରହିଛି।
ସାର୍, ଆପଣଙ୍କ ପରିଚୟ?
ପ୍ରମେୟ ସାମ୍ବାଦିକ, ଚିତ୍ରଡ଼ା, ରବୀନ୍ଦ୍ର ମହାନ୍ତ।
ସାର୍, ପ୍ରଥମେ ଆମ ତରଫରୁ ଧନ୍ୟବାଦ। ତ ଆପଣ ଏଇ ଯୋଉ ସାମ୍ନାକୁ ଆମର ଦାନା ବାତ୍ୟା ଆସୁଛି, ତା ପାଇଁ ଆପଣ କେତେ ସତର୍କତା ଅବଲମ୍ବନ କରୁଛନ୍ତି?
ଆମେ ତ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛୁ। ଗ୍ରାମବାସୀ ମାନେ ବି ସେମାନେ ସଚେତନ ହେଇଗଲେଣି। ବ୍ଲକ ଏବଂ ପଞ୍ଚାୟତ ଜିପି ସ୍ତରରେ ଯୋଉ ପ୍ରକାର ସରକାରଙ୍କର ସଚେତନ ବାର୍ତ୍ତା ପହଞ୍ଚୁଛି, ଯେଭଳି ସେମାନେ ବ୍ୟବହାର କରୁଛନ୍ତି ବା ତାଙ୍କର କାର୍ଯ୍ୟକଳାପ ହଉଛି, ଲୋକମାନେ ଯଥେଷ୍ଟ ମାନେ ପୁରା ସଚେତନ ହେଇଗଲେଣି। ଏବେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଯୋଉଠି ଯୋଉଠି ରହିଛି, ପ୍ରତ୍ୟେକ ଜିପିରେ ଦୁଇଟି ଲେଖାଏଁ, ଆମର ବ୍ଲକରେ 40ଟା ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ରଖିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଇଛି ଏବଂ ପୋଲିସ ଆଉ ବ୍ଲକ ସ୍ତରୀୟ ଏବଂ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟମାନେ ବିଭିନ୍ନ ପ୍ରକାର ଉଦ୍ୟମ କରି ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା ଆଜି କରୁଛନ୍ତି। ତ ସେମାନଙ୍କୁ ଥଇଥାନ ଏବଂ ତାଙ୍କର ଭଲ ଟ୍ରିଟମେଣ୍ଟ ଏବଂ ଯାହା ବି ରହିଗଲା ବାତ୍ୟା ସମୟରେ ଗୋରୁ ଗାଈ, ସେମାନଙ୍କର ବି ମଧ୍ୟ ଭେଟନାରୀ ଡିପାର୍ଟମେଣ୍ଟ ତାଙ୍କର ବ୍ୟବସ୍ଥା କରିଛନ୍ତି। କୁଣ୍ଡା ଏବଂ ଅନ୍ୟାନ୍ୟ ଗୋରୁ ଛେଳିମାନଙ୍କୁ ରହିବା ପାଇଁ, ଖାଇବା ପାଇଁ ଖାଦ୍ୟ ମହଜୁଦ ଅଛି ବୋଲି କହୁଥିଲେ।
ତ କହିବା ପାଇଁ ଗଲେ ତାହେଲେ ପ୍ରଶାସନ ସ୍ତରରେ ପୁରା ରେଡି ଅଛନ୍ତି।
ପୁରା ସଚେତନ, ସମ୍ପୂର୍ଣ୍ଣ ସଚେତନ କହିଲେ ଚଳେ। ଆମର ବିଡିଓ, ଚେୟାରମ୍ୟାନ, ଅନ୍ୟାନ୍ୟ ତହସିଲଦାର, ବ୍ଲକ ଲେବୁଲରେ ଅଛନ୍ତି, ସେମାନେ ପୁରା ସଚେତନ ଅଛନ୍ତି ଏବଂ ତାଙ୍କର ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ସେମାନଙ୍କୁ ଇମିଡିଏଟ ଅସୁବିଧା ସୁବିଧା ସମ୍ପର୍କରେ ସୂଚନା ଦେଲା ମାତ୍ରେ ସେମାନେ ଆକ୍ସନ ନେବେ। ତା ଛଡ଼ା ଆମର ଯୋଉ ମନ୍ତ୍ରୀ ମହୋଦୟ ବି ଆସୁଛନ୍ତି, ମନ୍ତ୍ରୀ ନିଜେ ବରକନ୍ଦାରେ ରହି ନିଜ କଣ୍ଟ୍ରୋଲ ରୁମରେ ନିଜର ପିଲାମାନଙ୍କୁ ନେଇକି ଯୋଉଠି ପ୍ରଶାସନ ପହଞ୍ଚି ପାରୁନି, ସେ କ୍ଷେତ୍ରରେ ସେ ଦଳ ତରଫରୁ ସେମାନେ ବ୍ୟବସ୍ଥା
ମନ୍ତ୍ରୀ କହିଲେ ଆପଣଙ୍କର ଏଇ ଯୋଉ ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର,
ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କର ପିଲାମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି, ଯୋଉମାନେ କି ସେଇ ବିଭିନ୍ନ ଜାଗାକୁ ଯୋଉଠି ପ୍ରଶାସନ ପହଞ୍ଚି ପାରୁନି ସେ ଅଞ୍ଚଳକୁ ସେମାନେ ଯିବେ ବୋଲି ଆମକୁ ସୂଚନା ମିଳିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ ଚନ୍ଦ୍ର ମହାନ୍ତ, ଘର ହେଉଛି ହଳଦୀପାଳ।
ସାର୍, ଏଇ ଯୋଉ ସାମ୍ନାକୁ ଦାନା ବାତ୍ୟା ଆସୁଛି, ଏ ବାବଦରେ ଆପଣ ସତର୍କ ଅଛନ୍ତି?
ସତର୍କ ତ ନିଶ୍ଚୟ ଅଛୁ। ଆଉ ଏ ଅଞ୍ଚଳ ପାଇଁ ଯୋଉ ବାତ୍ୟା ଖବର ଆପଣ କହୁଛନ୍ତି, ବାତ୍ୟା ଏ ଅଞ୍ଚଳ ପାଇଁ ନୂଆ ନୁହେଁ। 1900 ମାନେ ଫାଇଲିନ ସମୟରୁ ଆମର ଯୋଉ ପ୍ରଥମ ବାତ୍ୟା ଆସିଥିଲା, ସେତେବେଳୁ ଅନେକ ବାତ୍ୟା ଏ ଅଞ୍ଚଳବାସୀ ଦେଖି ସାରିଲେଣି। ତେଣୁ ବାତ୍ୟା ଖବର ପାଇଲେ ସାଧାରଣତଃ ସେମାନେ ସରକାରଙ୍କର ଯୋଉ ସୂଚନା ଦିଆଯାଉଛି, ପ୍ରାୟତଃ ଅଞ୍ଚଳବାସୀ ତା ଉପରେ ବେଶୀ ଧ୍ୟାନ ଦିଅନ୍ତି, ଗୁଜବ ଉପରେ ନ ମାତି କରି। ତେଣୁ ଅନେକ ଲୋକ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି ବୋଲି ମୁଁ ଭାବୁଛି।
ପ୍ରଶାସନିକ ସ୍ତରରେ ଆପଣଙ୍କ ଅଞ୍ଚଳବାସୀ ପାଇଁ କିଛି ସତର୍କ ସୂଚନା କିଛି ଆସିଛି, ଆପଣ ଶୁଣିଛନ୍ତି?
ସତର୍କ ସୂଚନା ତ ସେମିତି କିଛି ଦିଆଯାଇ ନାହିଁ, ମାତ୍ର ସରକାରଙ୍କ ସ୍ତରରେ କିଛି ବ୍ୟବସ୍ଥା ହେଇଛି ବୋଲି ଆମେ ଶୁଣିବା ପାଇଁ ପାଉଛୁ। ଆମର ଯେଉଁ ଏଫେକ୍ଟେଡ ପଞ୍ଚାୟତ ସବୁ ଅଛି, ସେ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସେଥିରେ ନୋଡାଲ ଅଫିସର ଏବଂ ସେଥିରେ ଲୋକଙ୍କର ରହିବା ପାଇଁ ଏବଂ ତାଙ୍କର ଖାଦ୍ୟପେୟ ପାଇଁ ବ୍ୟବସ୍ଥା ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି।
ଧନ୍ୟବାଦ ସାର୍। ପରିଚୟ?
ଶ୍ୟାମସୁନ୍ଦର ବେହେରା, ମୟୂରଭଞ୍ଜ ଜିଲ୍ଲା ମୁରୁଡା ବ୍ଲକ ଚିକଟାମାଟିଆ ଗ୍ରାମ ପଞ୍ଚାୟତ ଭାଲୁକଚୁଆ ଗ୍ରାମର ବାସିନ୍ଦା।
ସାର୍, ଏଇ ଯୋଉ ସାମ୍ନାକୁ ଆମର ଦାନା ବାତ୍ୟା ଆସୁଛି ସେ ବାବଦରେ ଆପଣ କେତେ ସତର୍କ ରହିଛନ୍ତି ତଥା ଆପଣଙ୍କ ଅଞ୍ଚଳବାସୀ କେତେ ସତର୍କିତ ଅଛନ୍ତି?
ସାର୍, ଦେଖନ୍ତୁ ଆଜ୍ଞା, ଆପଣ ଯୋଉ ବାତ୍ୟା କଥା କହିଲେ, ବାତ୍ୟା ଆମ ଓଡ଼ିଶା ପାଇଁ ନୂଆ କଥା ନୁହେଁ। ଏଇଟା ପ୍ରାୟ ପ୍ରତିବର୍ଷ ମାନେ ଓଡ଼ିଶାକୁ ଏମିତି କ୍ଷତିଗ୍ରସ୍ତ ଧ୍ୱସ୍ତ ବିଧ୍ୱସ୍ତ କରିଛି, ସେଟା ସାରା ବିଶ୍ୱ ଜାଣିଛି। ତ ଏଇଟା ମନୁଷ୍ୟକୃତ ନୁହେଁ, ପ୍ରାକୃତିକ ଭାବରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେଇ ବାତ୍ୟା ଆସିଥାଏ। ବାତ୍ୟା ଆସିବା ଦ୍ୱାରା ଓଡ଼ିଶାରେ ଅନେକ ଧନଜୀବନ କ୍ଷୟକ୍ଷତି ମଧ୍ୟ ହେଇଥାଏ। ତ ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ଯଥେଷ୍ଟ ସଚେତନତା ଅବଲମ୍ବନ କରନ୍ତି ଏବଂ ଯୋଉ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସେମାନେ କିଛି ପରିମାଣରେ ସୁବିଧା ମଧ୍ୟ ଯୋଗାଇ ଦେଇଥାନ୍ତି। ତ ପ୍ରାଶାସନିକ ସୁବିଧା ସୁଯୋଗ ଅପେକ୍ଷା ଆମେ ପ୍ରଥମେ ସଚେତନ ହେବା ଦରକାର, କାରଣ ଏଇଟା ଯେହେତୁ ମନୁଷ୍ୟକୃତ ନୁହେଁ, ପ୍ରଥମେ ନିଜର ସଚେତନତା ହେଲା ମୁଖ୍ୟ ଜିନିଷ। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସଚେତନତା ଅବଲମ୍ବନ କରିଛୁ। ଆମେ ଜାଣିଛୁ ଯେ ବାତ୍ୟା ଯେହେତୁ ଆଗକୁ ଆସୁଛି, ତେଣୁ ନିଶ୍ଚିତ ଭାବରେ ସଚେତନତା ଏକାନ୍ତ କାମ୍ୟ। ଏଥିପାଇଁ ଯୋଉ 2 ଦିନ ରହୁଛି ବାତ୍ୟାର ପ୍ରକୋପ, ଯୋଉ ଭୟଙ୍କର ତାଣ୍ଡବ ରଚିବ ବୋଲି ପାଣିପାଗ ବିଜ୍ଞାନ ତରଫରୁ ଆମର ସୂଚନା ମିଳିଛି, ସେଥିପାଇଁ ଆମେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏସବୁ ଜିନିଷ ଆମେ ପ୍ରାୟ ମହଜୁଦ କରି ସାରିଲେଣୁ। 2 ଦିନ ପାଇଁ ଆପାତତଃ ଯେମିତି ବାତ୍ୟା ସମୟରେ କେମିତି ବାହାରକୁ ଯିବା ପାଇଁ ନ ପଡେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛୁ ଆଜ୍ଞା। ଏବଂ ଗ୍ରାମର ଅଧିକାଂଶ ଲୋକଙ୍କୁ ମଧ୍ୟ ବାତ୍ୟାର ଭୟଙ୍କରିତା ପ୍ରକୋପ ବିଷୟରେ ଆମେ ସଚେତନ କରୁଛୁ ଯେ ଯେତେବେଳେ ବାତ୍ୟାର ପ୍ରକୋପ ଚାଲିଥିବ, ଯେତେବେଳେ ବାତ୍ୟାର ତାଣ୍ଡବ ଲୀଳା ଚାଲିଥିବ, ସେତେବେଳେ ଆପଣ ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଅଞ୍ଚଳବାସୀ ସାର୍ କେତେ ଭୟଭୀତ ଅଛନ୍ତି?
ନାଇଁ ସାର୍, ଅଞ୍ଚଳବାସୀ ତ ଭୟଭୀତ ଅଛନ୍ତି, କିନ୍ତୁ ଆଗ ଅପେକ୍ଷା ଟିକେ ଭୟ କମି ଯାଇଛି। କାରଣ ଏ ଆପଣଙ୍କ ମିଡିଆ ବନ୍ଧୁମାନେ ଯୋଉ ପ୍ରକାର ଭାବରେ ପ୍ରଚାର ପ୍ରସାର କଲେଣି, ସେଥିପାଇଁ ତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡିଆ ବନ୍ଧୁମାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବୁ। ପୂର୍ବରୁ ଏତେ ପରିମାଣରେ ପ୍ରଚାର ପ୍ରସାର ହେଇପାରୁଥିଲାନି, ଯୋଉଥିପାଇଁ ଲୋକଙ୍କ ମାନେ ଅଗୋଚରରେ ରହିଯାଉଥିଲେ। ଆଉ ଏବେ ପ୍ରାୟ ଘଣ୍ଟାକୁ 24 ଘଣ୍ଟିଆ ଅବଜରଭେସନ ଚାଲିଛି। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇଗଲେଣି ଯେ ବାତ୍ୟା ସମୁଦ୍ରରୁ କେତେ ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡି ଆସିଲାଣି ଏବଂ କେତେ ସମୟ ପର୍ଯ୍ୟନ୍ତ ତାଣ୍ଡବ ରଚିବ ଏବଂ ତାର ଗତିପଥ କୋଉଆଡେ ଯିବ। ତେଣୁ ପ୍ରାୟ ସମସ୍ତେ ଜାଣିଗଲେଣି, ଏଥିପାଇଁ ସେମାନେ ପ୍ରାୟ ସଚେତନ ହେଇଗଲେଣି। ଯଦି ବି ନିଜେ ଜାଣିପାରୁନାହାନ୍ତି, ୟା ତା ମୁହଁରୁ ଶୁଣିକି ହେଲେ ସେମାନେ ଜାଣିପାରୁଛନ୍ତି ଏବଂ ସଚେତନତା ଅବଲମ୍ବନ କରୁଛନ୍ତି।
ସାର୍, ଆପଣଙ୍କ ଅଞ୍ଚଳରେ ବର୍ଷା ଆରମ୍ଭ ହେଲାଣି?
ସାର୍, ଏ ଜୋର ଦେଖନ୍ତୁ, ଏବେ ବର୍ଷା ପଡିବା ଆରମ୍ଭ ହେଇଗଲାଣି। ଆମେ ତ ଶୁଣୁଛୁ ବାତ୍ୟାର ଯୋଉ ତାର ବାହ୍ୟ ବଳୟ ଏବେ ଲ୍ୟାଣ୍ଡଫଲ କରିବା ଆରମ୍ଭ କଲା, ତାର ବାହ୍ୟ ବଳୟ ଟଚ୍ କରି ସାରିଲାଣି ଏବଂ ଦେଖୁଛନ୍ତି ଏବେ ଅନ୍ଧାର ହେଇ ଆସିଲାଣି ଏବଂ ଆକାଶ ବି ମେଘାଚ୍ଛନ୍ନ ରହିଛି। ଏଇ ତ ବର୍ଷା ପଡିବା ଆରମ୍ଭ ହେଲାଣି, ଆପଣମାନେ ଦେଖୁଛନ୍ତି ଏବଂ ଆଶା କରୁଛୁ ଆସନ୍ତାକାଲି ବୋଧେ ନିଶ୍ଚିତ ଭାବରେ ଭୀଷଣ ଅବପାତ ଆରମ୍ଭ ହେଇଯିବ।
ଧନ୍ୟବାଦ ସାର୍।
ସାର୍, ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।